ମାଙ୍କ ଦର୍ଶନ କରିବା ପାଇଁ ଆସୁଥିବା ଭକ୍ତଙ୍କୁ ବାଇକ୍ରେ ଆସି ମହିଳାଙ୍କ ବେକରୁ ମଙ୍ଗଳସୂତ୍ର ଲୁଟିନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ନୀଲାବାଡ଼ି ମନ୍ଦିରଠାରୁ 15 କିଲୋମିଟର ଦୂରରେ। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ଜେକେପୁର ବାସିନ୍ଦା ମୋହନ ରାଓ ମାଝୀ ଓ ପତ୍ନୀ ପଦ୍ମା ମାଝୀ ବାଇକ୍ରେ ବନ୍ଧୁଗାଁ ବ୍ଲକର ନୀଲାବାଡ଼ି ସ୍ଥିତ ମା ଅଗ୍ନି ଗଙ୍ଗା ମା ମନ୍ଦିରକୁ ଦର୍ଶନ ପାଇଁ ଆସୁଥିଲେ। ଗାଲିପେଞ୍ଜିଲି ଗ୍ରାମ ବ୍ରିଜ ନିକଟରେ ପଛପଟୁ ବାଇକ୍ ଯୋଗେ ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ପହଞ୍ଚି ବାଇକ୍ ଅଟକାଇଥିଲେ। ପରେ ଦୁଇ ଦୁର୍ବୃତ୍ତ କଳା ମୋଟର ସାଇକେଲ ପିଛା କରି ଲୁଟିନେଲେ ଲକ୍ଷାଧିକ ଟଙ୍କାର ମଙ୍ଗଳସୂତ୍ର ହାର ବୋଲି କହିଛନ୍ତି।
ମୋ ନାଁ ହେଉଛି ମୋହନ ରାମ ମାଝୀ। ଗୋଟେ ଗ୍ରାମ ଅଛି, ସେ ନୂଆ ବ୍ରିଜ ଗୋଟେ ଅଛି, ଡେଇଁଲା ପରେ ଦୁର୍ବୃତ୍ତ ଦୁଇ ପଛରେ ଆସି ମୋର ମିସେସ୍, ମୋର ସ୍ତ୍ରୀଙ୍କର ପୁସ୍ତଲି କହିବେ, ପୁସ୍ତଲିଲା ଟାଣି ଜିକିକି ନେଇକି ପଳେଇଲେ, ମଙ୍ଗଳସୂତ୍ର ଜିକି ନେଇଗଲେ। ତାପରେ ସାର୍, ମୁଁ ପଛରେ ଗଡ଼ିଲି। ଗଡ଼ିଲା ପରେ ମୋତେ ତାଙ୍କ ପାଖରେ ଯେଉଁ ଅସ୍ତ୍ର ଅଛି, କାତି, ସେ ଅସ୍ତ୍ର ମୋତେ ଦେଖେଇକି ଧମକେଇଲେ, ତତେ ଆମେ ହତ୍ୟା କରିଦେବୁ ବୋଲି। ସାର୍, ଆଉ ସେ ସମୟରେ ଆଉ ରହିଲେ ନାହିଁ। ମୁଁ ପୁରା ଗୁଡ଼େଇ ଦେଇଛନ୍ତି ଆଉ ନମ୍ବର ପ୍ଲେଟ୍ ମୋତେ ଗୁଡ଼େଇ ରଖିଛନ୍ତି ସାର୍। ମାଡ଼ ବାଜିଲା, ମୁଁ ମୋତେ ସେନ୍ସ ଟିକେ ମାନେ କିଛି ଜାଣିପାରିଲି ନାହିଁ ସାର୍। ସେ ତେଣୁକରି 11 ଘଣ୍ଟା 20 ଏଇ ସମୟରେ ହେଇଛି ସାର୍।
ବନ୍ଧୁଗାଁ ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରହିଛି ବୋଲି ବନ୍ଧୁଗାଁ ଥାନା ଅଧିକାରୀ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ପ୍ରତିନିଧି ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।